ଯାଉଥିଲୁ, ସେ ଖାଇକି ଆସୁଥିଲୁ। ତାପରେ ସେ ଆସିଲେ, ଆମେ ଯାଉଥିଲୁ ସ୍କୁଲ ଯାଉଥିଲୁ। ତାପରେ ସିଏ କହିଲେ ଟିକେ, ଆମେ ତାପରେ ଦିଦି ତାର ଚାଲି ଚାଲି ଯାଉଥିଲା, ତାର ଗାଧୁଆ ମୋ ଥିଲେ, ସେ ଦଉଥିଲେ, ମୁଁ ଆସ୍ତେ ଆସ୍ତେ ଯାଉଥିଲି। ସିଏ ମୋ ହାତକୁ ଟାଣିଲେ। ତାପରେ ଆମେ ସବୁ ମୁଁ ଆଙ୍କ ଘରେ କାହା ଘରେ ଗୋଟେ ପଶିଗଲି।
କେଉଁଠି ଟାଣିଲେ ତମ ହାତ?
ସେ ରାସ୍ତାରେ।
କ'ଣ କହିଲେ?
କହିଲେ ମୁଁ ତ ନେଇଯିବି।
କହିଲେ ନେଇଯିବି। କେଉଁଥିରେ?
ଗାଡ଼ିରେ।
ଇଆଡ଼କୁ ଅନେଇଲ। ତମ ନାଁ କ'ଣ?
ମୋ ନାଁ ଭାଗ୍ୟଲକ୍ଷ୍ମୀ ମହାରଣା।
କେଉଁଠି ଯାଇଥିଲ, କୁଆଡ଼େ ତମେ?
ଆମେ ସ୍କୁଲ ଯାଉଥିଲୁ।
ଆଉ କିଏ ଥିଲେ ତମ ସାଙ୍ଗରେ?
ଗାଦୁ ଭାଇ।
ସିଏ କୁଆଡ଼େ ଗଲା?
ସେ ତାଙ୍କ ଘର ଆଡ଼ୁ ଦୌଡ଼ି ପଳେଇଲେ।
ଆଉ କ'ଣ କହିଲେ ତୁମକୁ?
କହିଲେ, ତାପରେ ସେ ଇଆଡ଼ୁ ପଳେଇ ଆସିଲେ।
ତମକୁ ଇଏ ସେ ଲୋକ ଆଉ କ'ଣ କହିଲେ?
ସେ ଆଉ କିଛି କହିଲେନି, ଇଆଡ଼ୁ ସିଧା ପଳେଇ ଆସିଲେ।
କହିଲେ ନେଇଯିବେ। କେଉଁଥିରେ?
ସେଇ ବୁଲେଟରେ, ସେଇଥିରେ।
ଆଜ୍ଞା, ଆପଣଙ୍କ ନାଁ କ'ଣ?
ଆଜ୍ଞା, ଏ ଚାପାରେ।
ଘର କେଉଁଠି?
ପଟ୍ଟାମୁଣ୍ଡାଇ।
ପଟ୍ଟାମୁଣ୍ଡେଇ।
ଆଜ୍ଞା।
କ'ଣ କରୁଥିଲ? ଏମାନେ ତୁମକୁ କାହିଁକି ଅଟକେଇଛନ୍ତି, କ'ଣ ପାଇଁ?
ଏଇଠି ଆଜ୍ଞା ମୁଁ ଜୁତା ସିଲେଇ କରୁଥିଲି। ଗୋଟେ ଟର୍ନିଂ ବୋର୍ଡ଼ରେ ମୁଁ ଗୋଡ଼ ଗାଡ଼ି କାଟିକି ଆସିଲି। ଏ ଦୁଇଟା ପିଲା ସେଠି ଟର୍ନିଂରେ, ମୁଁ କହିଲି ହେ ଟିକେ ରହ, ମୁଁ ଗାଡ଼ିଟା କଟେଇ ନେଉଛି। ସିଏ ସେଠୁ ଛାନିଆରେ ଦୌଡ଼ିଲେ। ଦୁଇଟା ପିଲା ଦୌଡ଼ିକିରି ମୋତେ ଏଇଠି ଆସି ଜୁତା ଆସିଲେ ଚପଲ ଫିତା ଲଗାଉଛି, ମୋତେ ଏଇଠି ଆସି କହୁଛନ୍ତି ମୋ ହାତକୁ ଧରି ଟାଣୁଥିଲା, ଆମେ କରୁଥିଲା ଏ ଛୋଟ ପିଲାଟା।
ସେ ଛୋଟ ପିଲା ବା କହୁଛି ଆପଣ ତାଙ୍କ ହାତକୁ ଟାଣିଲେ ବୋଲି ନେଇଯିବେ ବୋଲି କହିଲେ।
ନା ଆଜ୍ଞା, ଏଇଟା ମିଛ କଥା ଆଜ୍ଞା। ମୁଁ ବେପାର କରିକି ଆସିଛି। ଏ ଜୋତା ସିଲେଇ କରିବା ମୁଁ ଆସିକି ମୁଁ ପିଲା ଚୋରି କରିବି ଆଜ୍ଞା?
ଆଜ୍ଞା, ଆପଣ ସିନା ମିଛ କହିବେ, ମୁଁ ମିଛ କହିବି, କିନ୍ତୁ ସେ ଛୋଟ ପିଲାଟି କ'ଣ ମିଛ କହିବ?
ନାଇଁ ଆଜ୍ଞା। ସେ ଛାନିଆରେ କହିଦେଉଛି ଆଜ୍ଞା, ଆଉ ଜାଣିଲେ ସିଏ ତ ଦୌଡ଼ୁଛନ୍ତି ଦୁଇଟା ପିଲା, ସେ ମିଛ କଥା କହୁଛନ୍ତି। ଆଉ ମୁଁ କ'ଣ ଆଜ୍ଞା ପିଲା ଚୋରି କରିବା ମୁଁ ଆସିଛି?
ଘରକୁ ପଳେଇଲା, ଟାଣିନା କହିଲା।
ନା।